ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ନବୀନ ସରକାରଙ୍କ ନୂଆ ଭେଟି ମୋ ଘର ଯୋଜନା। ନିମ୍ନ ଓ ନିମ୍ନ ମଧ୍ୟବିତ୍ତଙ୍କୁ ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ, ସବସିଡି ଦେବେ ସରକାର। ଏଣିକି ଚକ ଜମି ବିକ୍ରି ତଥା ବିଭାଜନ ହୋଇପାରିବ, ଜମି ପଟ୍ଟା ସଂଶୋଧନ କରିପାରିବେ ଜମି ମାଲିକ। 18 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ କାର୍ଯ୍ୟକ୍ରମ। କୋଟିଏ ପରିବାର ପାଖରେ ପହଞ୍ଚିବାକୁ ରାଜ୍ୟ ବିଜେପିର ଯୋଜନା। ମୋଦି ସରକାରଙ୍କ ଉପଲବ୍ଧି ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। ସିଙ୍ଗାପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗର ପରିସର ବିସ୍ତାର ନିମନ୍ତେ ସିଙ୍ଗାପୁର ସରକାରଙ୍କ ବିଭିନ୍ନ ବିଭାଗର ପ୍ରମୁଖ ମନ୍ତ୍ରୀଙ୍କ ସହ ବୈଠକ। ପ୍ରବାସୀ ଭାରତୀୟ ଏବଂ ଓଡ଼ିଆ ସଂଗଠନର ସଦସ୍ୟମାନଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ। ଉନ୍ନତି ପଥରେ ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ପୀଠ। ପୀଠ ପରିଦର୍ଶନ ସହ ସାଧୁସନ୍ଥଙ୍କ ସହ ଆଲୋଚନା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କହିଲେ, ମହିମା ଗୋସାଇଁ ଓ ତାଙ୍କ ଅନୁଗାମୀ ଭୀମଭୋଇଙ୍କୁ ଖୁବ୍ ସମ୍ମାନ ଦିଅନ୍ତି ମୁଖ୍ୟମନ୍ତ୍ରୀ। ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ କରାଯାଇଥିବା ହାଇଲେବୁଲ ସେତୁର ନାମକରଣ ହୋଇଛି ମହିମା ସେତୁ। କଅଁଳା ଶିଶୁକନ୍ୟାକୁ ବିଷ ଇଞ୍ଜେକ୍ସନ ଦେଇଦେଲା ବାପା। ଗୁରୁତର ଅବସ୍ଥାରେ ବାଲେଶ୍ୱର ଡାକ୍ତରଖାନା ଆଇସିୟୁରେ ଭର୍ତ୍ତି। ଝିଅ ଜନ୍ମ ହେବାରୁ ପିତାରୁ ପିଶାଚ ହୋଇଯାଇଥିଲା ଅଭିଯୁକ୍ତ, ଗିରଫ କଲା ପୋଲିସ। ଏବଂ ଶିଆଳି ପତ୍ରରେ ଚାଲିଛି ଡଙ୍ଗରିଆଙ୍କ ଜୀବନ ଡଙ୍ଗା। ବଣ ପାହାଡ଼ ଜଙ୍ଗଲ ବୁଲି ସଂଗ୍ରହ କରୁଛନ୍ତି ପତ୍ର। ପରିଶ୍ରମ ତୁଳନାରେ ମିଳୁନି ପାରିଶ୍ରମିକ, ସରକାରୀ ସହାୟତା ପହଞ୍ଚୁନଥିବା ଅଭିଯୋଗ।